ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ପୁରା ଇନ୍ଦ୍ରଧନୁ ଦେଖି ଏତେ ଖୁସି ହେଇଯାଇଛନ୍ତି ଆଉ କହିଛନ୍ତି, ମୋତେ ଇନ୍ଦ୍ରଧନୁ ନା ଭାରି ଭଲ ଲାଗେ। ତ ରାମ କହିଛନ୍ତି, କ'ଣ ସତେ ତୁମକୁ ଇନ୍ଦ୍ରଧନୁ ଏତେ ଭଲ ଲାଗେ? ନା ହଁ, ମୋତେ କଟକର ଦହିବରା ଠାରୁ ଆଉ ପାହାଳ ରସଗୋଲା ଠାରୁ, କେନ୍ଦ୍ରାପଡ଼ା ରସାବଳି ଠାରୁ ମୋତେ ବହୁତ ଭଲ ଲାଗେ ଇନ୍ଦ୍ରଧନୁ। ଆଉ ଏହା ଶୁଣିକି ରାମ କହିଛନ୍ତି, କିନ୍ତୁ ମୋତେ ନୁହେଁ। ରାମ କ'ଣ କରିଛନ୍ତି, ତାଙ୍କ ଛୋଟବେଳ କଥା ଭାବିବାକୁ ଲାଗିଛନ୍ତି। ତାପରେ ଚିକି କହିଛନ୍ତି, କ'ଣ? ନା ନାଇଁ, କିଛି ନାହିଁ, ଛାଡ଼ ତମେ ସେ କଥା। ତ ଏପଟେ ଇଏ ତିନି ଜଣ ଯାକ କହିଛନ୍ତି, ଆରେ ଚଲ ନା, ୟାରେ ଆଙ୍କର ଆମେ ରୋମାନ୍ସ ଦେଖିବାକୁ ଆସିନେ, ତ କିଛି କରିବାକୁ ପଡ଼ିବ। ତ ଏହାପରେ କ'ଣ ହେଇଛି ନା, ଇଏ ଦୁଇ ଜଣ ଯାକ ରାମ ଚିକି ଯାଇଛନ୍ତି ଆଉ ତାଙ୍କ ପଛେ ପଛେ ମାଧବୀ, ରତନ ଆଉ ରୁହି ତିନି ଜଣ ଗୋଡ଼େଇ ଗୋଡ଼େଇ ଯାଇ ଛକିକି ଦେଖୁଛନ୍ତି ସେ କ'ଣ କରୁଛନ୍ତି। ଚିକି କ'ଣ କରିଛନ୍ତି, ରାମକୁ ଟାଣି ଟାଣିକି ନେଇକି ଯାଇଛନ୍ତି। ତାପରେ ସେ ଦୁଇ ଜଣ ଜାହାଜ ଚଲେଇଛନ୍ତି ପାଣିରେ। ଆଉ ଯେତେବେଳେ ଆସିଛନ୍ତି ତ ଚିକି କହିଛନ୍ତି, ଏବେ ଚାଲ ଆମେ ଇଂଲିଶ ମିଡ଼ିୟମ୍ ବାଲି ଘର କରିବା। ଆଉ ଦୁଇ ଜଣ ଯାଇକି ବାଲି ତୋଳିକି ବାଲି ଘର କରିଛନ୍ତି ଆଉ ଦୁହେଁ ଦୁହିଁଙ୍କର ନାଁ ପରସ୍ପର ଲେଖିଛନ୍ତି। ତ ଏହା ଦେଖିକି ରାମ ଖୁସି ହେଇଛନ୍ତି। ଚିକି ରାମଙ୍କର ନାଁ ଲେଖିଛନ୍ତି, ରାମ ଚିକିଙ୍କ ନାଁ ଲେଖିଛନ୍ତି। ତାପରେ ରାମ କହିଛନ୍ତି, ଏଥର ମୋର ଫେଭରାଇଟ୍ ଗାଡ଼ିରେ ଆମେ ବସିକି ଚଲେଇବା। ତ ଚିକି କହିଛନ୍ତି, ଆରେ ନାଇଁ ନାଇଁ, ନା ନା, କିଛି ହେବନି। ରାମ କହିଛନ୍ତି, ମୁଁ ଶିଖେଇଦେବି, ଚାଲ। ତାପରେ ଦୁଇ ଜଣ ଯାକ ଯାଇକି ସେ ଗାଡ଼ି ଚଲେଇଛନ୍ତି। ଆଉ ଠିକ୍ ଚଲେଇଲା ଭିତରେ ରତନ ଏପଟେ କହିଛନ୍ତି, ଏଥର କିଛି ଗୋଟେ କରିବାକୁ ପଡ଼ିବ, ମୁଁ ଏବେ ଯାଉଛି। ଆଉ ସେ ରତନ ଯେତେବେଳେ ଯାଇଛନ୍ତି ଆଉ ଗାଡ଼ି ଯେତେବେଳେ ତାଙ୍କୁ କ'ଣ କରିଛନ୍ତି, ଚିକି ବାଡ଼େଇ ଦେଇଛନ୍ତି। ଆଉ ସେ କହିଛନ୍ତି, ଆରେ ବାପରେ, ପଡ଼ିଯାଇଛନ୍ତି। ତ ଚିକି ଆସିଛନ୍ତି ତାଙ୍କ ପାଖକୁ। ତ ରାମ ଭାବିବାକୁ ଲାଗି, ରାମ କହୁଛନ୍ତି, ତୁମକୁ ମୁଁ କେଉଁଠି ଦେଖିଛି। ତାପରେ ମାଧବୀ ଆଉ ରୁହି ତାଙ୍କ କତିକି ଦୌଡ଼ିକି ଆସିଛନ୍ତି, କହିଛନ୍ତି, ମୁଁ ତୁମକୁ ଦେଖିଛି ଦେଖିଛି। ଚିକି କହୁଛନ୍ତି, ତମେମାନେ ଏଇଠି? ତ ସେମାନେ ପୁରା ଡରି ଯାଇଛନ୍ତି। ରୁହି କହିଛନ୍ତି ମନେ ମନେ, ଆରେ ଯାଇ କ'ଣ ଆମର ସତ ଜାଣିଦେଲା କି? ତାପରେ ରାମ କହିଛନ୍ତି, ଓ ପାଜି, ତମେ ମାନେ ମୋତେ ଆମକୁ ଏତେ ସାହାଯ୍ୟ କରିଥିଲ ଆଉ କ'ଣ? ତ କହିଛନ୍ତି, ରୁହି କହିଛନ୍ତି, ହଁ ହଁ ପାଜି, ବଲ୍ଲେ ବଲ୍ଲେ, ଆମେ ଆଣିକି ତୁମକୁ ଏଠି ଛାଡ଼ିଥିଲୁ ଆଉ ନା ହଁ ହଁ, ସେଥିପାଇଁ ତ। ଆଉ ନା ସେମାନେ ଯେତେବେଳେ ଯିବାକୁ ବାହାରିଛନ୍ତି ତ କହିଛନ୍ତି, ରୁହ, ଆଉ ତୁମ ନାଁଟା କ'ଣ? ତାପରେ ପାଜି କହିଲନି ନାଁଟା, ଆମେ ଫ୍ରେଣ୍ଡସିପ୍ କରିବା ନା। ତ ସେ କହିଛନ୍ତି, ମୋ ନାଁ ର କହି ଆସୁଛନ୍ତି, ରହିଗଲେ। ତ ସେ କହିଛନ୍ତି, ମୋ ନାଁ ହେଉଛି ରତେନ୍ଦ୍ର ସିଂ। ନା ହୋ ହୋ, ଠିକ୍ ଅଛି ଠିକ୍ ଅଛି। ତାପରେ ସେଠୁ ଯିବାକୁ ଲାଗିଛନ୍ତି ତିନି ଜଣ ଯାକ, କିନ୍ତୁ ରାମ କହିଛନ୍ତି, ରୁହ। ତ ରହିଯାଇଛନ୍ତି ସେମାନେ। କହିଛନ୍ତି, ଆରେ ଆପଣମାନେ ଆମକୁ ଏତେ ସାହାଯ୍ୟ କଲେ ପାଜି, ଆମର ତ କିଛି ଗୋଟେ ଆପଣମାନଙ୍କୁ ଟ୍ରିଟ୍ ଦେବାର ଅଛି ନା, ଚାଲ ଆମେ ସାଙ୍ଗ ହେଇ କଫି ପିଇବା। ନା ଠିକ୍ ଅଛି। ଆଉ ଯାଇକି ସମସ୍ତେ ବସି କଫି ପିଉଛନ୍ତି। ଠିକ୍ ସେତିକି ବେଳେ ରାମ କହୁଛନ୍ତି, ଆରେ ଚିକି, ତମ ଇୟରିଙ୍ଗ କୁଆଡ଼େ ଗଲା? ତ ଚିକି କହୁଛନ୍ତି, କିଏ ଜାଣେ। ନା ଆଚ୍ଛା ଠିକ୍ ଅଛି। ରାମ କହୁଛନ୍ତି, ମୁଁ ଆସୁଛି, ଟିକେ ଖୋଜିକି ଆସୁଛି। ତାପରେ ସେ ଇୟରିଙ୍ଗ ନେଇକି ଆସିଛନ୍ତି, ଆସିକି ଚିକିଙ୍କୁ ପିନ୍ଧେଇ ଦେଇଛନ୍ତି ଆଉ ଇଏ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଚିକି କହୁଛନ୍ତି, ଆଚ୍ଛା ପାଜି, ଆପଣମାନେ କ'ଣ ସାଙ୍ଗ? ତ କହିଛନ୍ତି, ରୁହି କହିଛନ୍ତି, ନା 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 ନା, ଆମେମାନେ ସାଙ୍ଗ ନୁହେଁ, ଆମେମାନେ ଭାଇ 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 ଭାଇ। ନା ଆଚ୍ଛା ଆଚ୍ଛା, ତାହେଲେ ତମ ନାଁ? ସେ ଯେତେବେଳେ ମାଧବୀକୁ ପଚାରୁଛନ୍ତି, ମାଧବୀ ମ ମ ମ ମ ମ କହିକି କହିଛନ୍ତି, ଆଚ୍ଛା। ଚିକି କହିଛନ୍ତି, ମୁଁ ବୁଝିଲି ଏବେ, ତମ ନାଁ ମହେନ୍ଦ୍ର ନା? ହଁ ହଁ ହଁ, ମହେନ୍ଦ୍ର, ବଲ୍ଲେ ବଲ୍ଲେ। ତ ରତନ କହିଛନ୍ତି, ହଁ ହଁ ହଁ, ମୋ ନାଁ ରତେନ୍ଦ୍ର, ଆଙ୍କ ନାଁ ମହେନ୍ଦ୍ର। ଆଚ୍ଛା, ଆଉ ତମ ନାଁ? ମୋ ନାଁ ମୋ ନାଁ ମୋ ନାଁ ମୋ ନାଁ, ଆରେ ମୋ ନାଁ ରବୀନ୍ଦ୍ର। ନା ଆଚ୍ଛା, ଠିକ୍ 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 ଠିକ୍। ସେତିକିବେଳେ ଚିକିଙ୍କ କତିକି ସୁଗନ୍ଧାଙ୍କର ଫୋନ୍ ଆସିଛି। ଆଉ ସୁଗନ୍ଧା ଫୋନ୍ ଦେଖି ଚିକି କହିଛନ୍ତି, ମା। ତାପରେ ସେ କ'ଣ କ'ଣ କଥା ହେଇଛନ୍ତି। ତ ସୁଗନ୍ଧା କହିଛନ୍ତି, ଆରେ ମା, ତୋ କହିବା କଥା ଠିକ୍ ଥିଲା, ତୋତେ ଯେଉଁ ରୁହିର କଥା ଶୁଭାଯାଉନଥିଲା, ତ ସେ ରୁହି ତମରି ସେଇ ପୁରୀରେ ଅଛି। ଆଉ ନିଧିକୁ କହିକି ମୁଁ ତା ସାଙ୍ଗଠାରୁ ନମ୍ବର ଆଣି ନମ୍ବର ଟ୍ରାକ୍ କରିଥିଲୁ, ନିଧି ହିଁ ଲୋକେସନ୍ ଦେଖାଉଛି। ଏହାପରେ ଚିକି ବହୁତ ଡରି ଯାଇଛନ୍ତି। ତ ସୁଗନ୍ଧା କହିଛନ୍ତି, ଆରେ ମା ଚିକିରେ, ତୁ ଗୋଟେ କାମ, ତମେମାନେ ନା ଜାଣିଛ ସେ ଝିଅ କେମିତିଆ, କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ତମେ ଘରକୁ ପଳେଇ ଆସ। ଚିକି କହିଛନ୍ତି, ମୁଁ ଟିକେ ଆସୁଛି। ବାହାରେ ଯାଇ କଥା ହେଇ କହିଛନ୍ତି, ନାଇଁ ମା, ଆମେମାନେ ଡରିକି ତାକୁ ପଳେଇବାଟା ଠିକ୍ ନୁହେଁ, ତାର ସାମ୍ନା ଏଇଠି ମୁଁ କରିବି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।